ବୁଧବାର ପୂର୍ବାହ୍ନରେ ବାଲେଶ୍ୱର ଟାଉନ ହଲ୍ଠାରେ କ୍ଷୁଦ୍ର ଉଦ୍ୟୋଗ ବିକାଶ ସମବାୟ ସମିତିର 11ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମିତିର ସମ୍ପାଦକ ପ୍ରଶାନ୍ତ ଦାସ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଉକ୍ତ ସମବାୟ ସଂସ୍ଥା ଆରମ୍ଭ ବେଳେ ମାତ୍ର 8-10 ଜଣ ମହିଳାଙ୍କୁ ନେଇ ମାତ୍ର 10,000 ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିବା ଏହି ସମବାୟ ସଂସ୍ଥା ଆଜି ଏହାର ବାର୍ଷିକ ବ୍ୟବସାୟ 10 କୋଟିରେ ପହଞ୍ଚି ପାରିଛି। ଏହାର ସମସ୍ତ ସଦସ୍ୟା ଓ କର୍ମକର୍ତ୍ତାମାନଙ୍କ କଠୋର ପରିଶ୍ରମ ଯୋଗୁଁ ସମିତିକୁ ଏହିଭଳି ସଫଳତା ମିଳିପାରିଛି ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ଏହି ସମିତିରେ 14,750 ଜଣ ସଦସ୍ୟ ଥିବାବେଳେ ସେମାନଙ୍କ ମଧ୍ୟରୁ 14,700 ଜଣ ମହିଳା ଅଟନ୍ତି। ଏହି ମହିଳାମାନେ 1250ଟି ଏସ୍ଏଚ୍ଜି ଗ୍ରୁପର ଅନ୍ତର୍ଭୁକ୍ତ ବୋଲି ସେ କହିଥିଲେ। ଡିଆର୍ସିଏସ୍ ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ନାବାର୍ଡର ମୁଖ୍ୟ ବିମଳ ଚନ୍ଦ୍ର ଧଳ, ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାଗ, ସମବାୟ ଇନ୍ସପେକ୍ଟର ମହେନ୍ଦ୍ର ପାତ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆର୍ଥିକ ଅଭିବୃଦ୍ଧିରେ ଏସ୍ଏଚ୍ଜି ଗ୍ରୁପ ଓ ସମବାୟ ସମିତିର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସମିତିର ସଭାପତି ଶର୍ମିଷ୍ଠା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳକ ସୁରେନ୍ଦ୍ରନାଥ ପ୍ରଧାନ ବିବରଣୀ ପାଠ କରିଥିବା ବେଳେ ନିର୍ଦ୍ଦେଶିକା ବବିତାରାଣୀ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ବାଲେଶ୍ୱର ପୌରାଞ୍ଚଳ ଅଧୀନସ୍ଥ 2 ନମ୍ବର ୱାର୍ଡର ଜ୍ୟୋତିର୍ମୟୀ ସ୍ୱୟଂ ସହାୟିକା ମହାସଂଘ ସ୍ୱଚ୍ଛ ଭାରତ ଅଭିଯାନରେ ଜାତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରି ସମ୍ବର୍ଦ୍ଧିତ ହୋଇଥିବାରୁ ସଂଗଠନର କର୍ମକର୍ତ୍ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରାଯାଇଥିଲା। ଶେଷରେ ପରିଚାଳକ ସୁରେନ୍ଦ୍ରନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।